ସର୍ବପ୍ରଥମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ପୁଣି ମଣ୍ଡଳୀର ସେକ୍ରେଟାରୀ ଆଜ୍ଞାଙ୍କୁ, ପୁଣି ମଣ୍ଡଳୀର ପୁଲପିଟ୍ କମିଟିକୁ ଧନ୍ୟବାଦ ଦିଏ ଯେ ମୋ ପରି ଅଯୋଗ୍ୟ ଦାସକୁ ଆଜିର ଉପାସନାରେ ଯୋଗ ଦେବା ପାଇଁ ଏବଂ ବାକ୍ୟ କହିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ଧନ୍ୟବାଦ ଦିଏ ଯେ ଗତ ବର୍ଷ ମଧ୍ୟ ଡିସେମ୍ବର ଆଉ ଶେଷ ସପ୍ତାହ, ବର୍ଷର ଶେଷ ରବିବାର ସୁଯୋଗ ଦେଇଥିଲେ, ପୁନର୍ବାର ଦ୍ୱିତୀୟ ଥର ମୋ ପରି ଅଯୋଗ୍ୟକୁ ଦେଇଛନ୍ତି। ଆଜି ଆମମାନେ ଯେଉଁ ଅଂଶଟି ପଢ଼ିଛୁ, ଆଉ ଲୂକ ତାର 14 ପର୍ବ 25 ପଦରୁ ତାର 35 ପଦ ପର୍ଯ୍ୟନ୍ତ। ଆଉ ଆମେ ଯେତେବେଳେ ଏହି ସ୍ଥାନରେ ଦେଖୁଛୁ ଗୋଟିଏ ବିଷୟ, ମାନେ ବାରମ୍ବାର ଦେଖୁଛୁ ଯେ ଶିଷ୍ୟ ହେବା ପାଇଁ ଯୋଗ୍ୟତା କ'ଣ ହେବା ଆବଶ୍ୟକ। ଆଉ ଅନେକ ସମୟରେ ଆମେ ଭାବିପାରୁ ଯେ ଶିଷ୍ୟ ଯେଉଁମାନେ ସେବା କରନ୍ତି, ମିଶନାରୀ କାର୍ଯ୍ୟ ବା ପାଷ୍ଟର କାମ କରନ୍ତି, ସେମାନେ ହେଉଛନ୍ତି ଶିଷ୍ୟ। କିନ୍ତୁ ବାକ୍ୟ ଆମମାନଙ୍କୁ ସେହି ପ୍ରକାର ଶିଖାଏ ନାହିଁ। ଯେତେବେଳେ ଆମେ ଦେଖୁ ଶିଷ୍ୟ ବିଷୟରେ, ଆଉ ଶିଷ୍ୟ ହେବା ପାଇଁ ଆଉ ପ୍ରଭୁ ଆମମାନଙ୍କୁ ଡାକିଛନ୍ତି, କାରଣ ଖ୍ରୀଷ୍ଟିଆନ ହେବା ପାଇଁ ପ୍ରଭୁ ଡାକି ନାହାନ୍ତି, କିନ୍ତୁ ଶିଷ୍ୟ ହେବା ପାଇଁ ଡାକିଛନ୍ତି। କାରଣ ମାଥିଉ ଯେତେବେଳେ ଆମେ ପଢ଼ୁ, ଯେତେବେଳେ ପ୍ରଭୁ ଯୀଶୁ ଆଜ୍ଞା ଦେଲେ, ଶେଷ ଆଜ୍ଞା, ସେ ଏହି କଥା କହିଲେ ଯେ ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକମାନଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଅର୍ଥାତ୍ ଯେତେ ଲୋକ ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି, ବାପ୍ତିସ୍ମ ନିଅନ୍ତି, ସେମାନେ ସମସ୍ତେ ଶିଷ୍ୟ ଅଟନ୍ତି। ତ ଆମେ ଅନେକ ସମୟରେ ଆମେ ଡୁବନ ନେଇଥାଉ, ବାପ୍ତିସ୍ମ ନେଇଥାଉ ଏଥିପାଇଁ ଯେ ଆମେ ମଣ୍ଡଳୀର ସଦସ୍ୟ ହେବା ପାଇଁ, କିମ୍ବା ଆହୁରି କେହି କେହି ତ ବିବାହ ହେବା ପାଇଁ ଆଉ ମଣ୍ଡଳୀର ସାହାଯ୍ୟ ଲୋଡ଼ିବା ପାଇଁ ଆମେ ଡୁବନ ନେଇଥାଉ। କିନ୍ତୁ ପ୍ରକୃତ ତାହା ଅର୍ଥ ନୁହେଁ। ଯେତେ ଲୋକ ଡୁବିତ ସେମାନେ ପ୍ରତ୍ୟେକ ତାଙ୍କ ଶିଷ୍ୟ ଅଟନ୍ତି। ତ ତେବେ ଯଦି ଶିଷ୍ୟ ବିଷୟରେ ଆମେ ଦେଖୁ, ଯେଉଁ ଡିସାଇପୁଲ, ଯାହାକି ଇଂଲିଶରେ ଡିସାଇପୁଲ ଲେଖାଯାଏ, ଏହି ଶବ୍ଦଟି ଡିସାଇପୁଲସ୍, ଯାହାକି ଲାଟିନ ଭାଷାରୁ ଆସିଛି, ତାହାର ଅର୍ଥ pupil, those who are learner, ଯେଉଁମାନେ ଶିଖନ୍ତି, ଗୁରୁଠାରୁ ଯେଉଁମାନେ ଶିଖନ୍ତି ସେମାନଙ୍କୁ ଆଉ ଶିଷ୍ୟ ବୋଲି କୁହାଯାଏ। ଆଉ ଗ୍ରୀକ ଭାଷାରେ ଯାହାକୁ ମାର୍ତାନୋ ବା ଲର୍ନ ବା ଶିଖିବା, ମାନେ a group of people those who are learning from a teacher, ଯେଉଁମାନେ କି ଗୁରୁଠାରୁ ଶିକ୍ଷା ଲାଭ କରନ୍ତି ସେମାନଙ୍କୁ ଶିଷ୍ୟ ବୋଲି କୁହାଯାଏ। ତ ଆମମାନେ ଯେତେବେଳେ ଆମମାନେ ତାଙ୍କ ଶିଷ୍ୟ ହେଇଛୁ, ଆମ୍ଭ ପ୍ରତ୍ୟେକଙ୍କର ଜଣେ ଶିକ୍ଷକ ହେବା ଆବଶ୍ୟକ, ପ୍ରତ୍ୟେକଙ୍କର ଜଣେ ଆଡଭାଇଜର ବା ଉପଦେଷ୍ଟା ବା କୋଚର ରହିବା ଆବଶ୍ୟକ। ଯଦି ଆମମାନେ ଯେକୌଣସି କମ୍ପାନୀ ଦେଖୁ, କମ୍ପାନୀରେ ମଧ୍ୟ ଆଡଭାଇଜର ରହନ୍ତି। ପୁଣି ଯଦି ସ୍କୁଲ ଦେଖୁ, ସ୍କୁଲରେ ବି ଟିଚର ଥାଆନ୍ତି। ଆଉ ଯେକୌଣସି ବିଷୟ ଦେଖିବା ପାଇଁ ଗଲେ ଜଣେ ଆଡଭାଇଜର ଥାଆନ୍ତି, ଆଉ କ୍ରିକେଟ ମାନଙ୍କରେ କୋଚର ଥାଆନ୍ତି। ତ ତେବେ ଯେତେବେଳେ ଆମମାନେ ତାଙ୍କ ଶିଷ୍ୟ, ଆମମାନଙ୍କ ପ୍ରତ୍ୟେକଙ୍କର ଗୋଟେ ଗୁରୁ ୟା ଟିଚର ରହିବା ଆବଶ୍ୟକତା ଅଛି। ଆମେ ଅନେକ ସମୟରେ ଭାବୁ ଆମେ ତ ବହୁତ ଶିଖିଗଲୁ ଆଉ ବହୁତ ବାଇବଲ ପଢ଼ି ସାରିଲୁଣି, ଆମେ ଜନ୍ମରୁ ଖ୍ରୀଷ୍ଟିଆନ, ଆମମାନଙ୍କୁ ଆହୁରି ଶିକ୍ଷାର କିଛି ଆବଶ୍ୟକ ନାହିଁ। କିନ୍ତୁ ତାହା ଭୁଲ ଧାରଣା। ଆମମାନଙ୍କୁ ଜୀବନର ଶେଷ ପର୍ଯ୍ୟନ୍ତ ଶିଖିବାର ଆବଶ୍ୟକତା ଅଛି। ଆଉ ପ୍ରଭୁ ଆମମାନଙ୍କୁ ସେଥିପାଇଁ ସେ କହନ୍ତି, ଯଦି ଆମେ ମାଥିଉ 11 ପର୍ବ 29 ପଦରେ ଦେଖୁ, ପ୍ରଭୁ କହିଲେ, ମୋ ଠାରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ। ଯୀଶୁଙ୍କ ଠାରୁ ଆମେ ଅନେକ ବିଷୟ ଶିଖିବାର ଆବଶ୍ୟକତା ଅଛି, କିନ୍ତୁ ଯେତେବେଳେ ଆମେ ତାଙ୍କୁ ନିଜର ଟିଚର ଭାବରେ ନେବା, ସେ ଆମମାନଙ୍କୁ ଶିଖେଇବେ। ଯଦି ଆମେ ଶିଖିବା ପାଇଁ ଚାହୁଁଛୁ, ଆମେ ଶିକ୍ଷକ ପାଖରେ ୟା ଗୁରୁ ପାଖରେ ବସିବା ଆବଶ୍ୟକ। ଅର୍ଥାତ୍ ଯେଉଁ ବାକ୍ୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଏହି ଧର୍ମଶାସ୍ତ୍ର ପବିତ୍ର ବାକ୍ୟ, ଏହି ବାକ୍ୟ ଆମମାନେ ପଢ଼ିବା ଆବଶ୍ୟକ। ଯେତେବେଳେ ଆମମାନେ ପ୍ରତିଦିନ ପଢ଼ିବା, ସେ ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା ସେ ଶିକ୍ଷା ଦିଅନ୍ତି। ତ ତେବେ ପ୍ରଭୁ ଆମମାନଙ୍କୁ ଚାହାନ୍ତି ଯେ ଆମେ ତାଙ୍କ ଚରଣ ତଳେ ବସୁ ଏବଂ ତାଙ୍କଠାରୁ ଶିଖୁ। ଆଉ ସେଇ ପବିତ୍ର ଆତ୍ମା ମଧ୍ୟ ସେ ଆମମାନଙ୍କ ଟିଚର ଅଟନ୍ତି। ଆଉ ପବିତ୍ର ବାକ୍ୟ ଯାହାକି ଆମମାନଙ୍କର ଅତି ଶିଖିବାର ଆବଶ୍ୟକ ବିଷୟ ଅଛି, ଯାହାକି ଆମମାନଙ୍କୁ ଶିକ୍ଷା ଦିଏ। ଆଉ ପ୍ରଭୁ ଯୀଶୁ ସେ ଆମମାନଙ୍କର ଆଉ ଶିକ୍ଷକ ଅଟନ୍ତି। ତ ତେବେ ଆମମାନେ ସେଇଥିରେ ଦେଖୁଛୁ ମରିୟମଙ୍କ ବିଷୟରେ ଯେ ମରିୟମ ଯୀଶୁଙ୍କ ଚରଣ ତଳେ ବସି ସେ ଅତି ଯତ୍ନପୂର୍ବକ ସେ ଶିଖୁଥିଲେ। ଯାହା ପ୍ରଭୁ ଯୀଶୁ ତାଙ୍କୁ ଶିଖାଉଥିଲେ, ସେଇ ସମସ୍ତ ଧ୍ୟାନ ଦେଇକି ଶିଖୁଥିଲେ। ତେଣୁ ଯୀଶୁ କହିଲେ ଯେ ମରିୟମ ସେ ଉତ୍ତମ ଭାଗ ମନୋନୀତ କରିଅଛି। ଆମେ ଅନେକ ସମୟରେ ଆମେ ପ୍ରଭୁଙ୍କ ଚରଣ ତଳକୁ ଆସିବା ପାଇଁ ବି ଭୁଲି ଯାଇଥାଉ। କିନ୍ତୁ ଧନ୍ୟବାଦ ହେଉ, ଆଜି ବହୁତ ବର୍ଷା ଥିଲା। ଆଉ ଯେତେବେଳେ ପ୍ରଥମେ ଦେଖିଲି ଅଲରେଡ଼ି ଗୀତ ବି ଷ୍ଟାର୍ଟ ହେଇଗଲା, ପୁରା ସବୁ ଖାଲି ଅଛି। ଆଉ ମୁଁ ଭାବିଲି ଆଜି ଏତିକି ଏକା ବୋଧେ। କିନ୍ତୁ ଯାହା ବି ହଉ ଯେ ପ୍ରଭୁ ଆଜି ବି ପ୍ରକୃତ ଶିଷ୍ୟମାନଙ୍କୁ ରଖିଛନ୍ତି, ଯେଉଁମାନେ କି ତାଙ୍କ ଚରଣ ତଳେ ବସି ସବୁବେଳେ ଶିଖିବା ପାଇଁ ଇଚ୍ଛା କରନ୍ତି। ତ ଆଜି ଯଦି ଆମମାନେ ତାହାଙ୍କ ଶିଷ୍ୟ, ଆମେ ପ୍ରତ୍ୟେକ ଯଦି ଆମେ ଏଇ ସ୍ଥାନରେ ଦେଖୁ ଶିଷ୍ୟତ୍ୱର ମୂଲ୍ୟ, ଦ କଷ୍ଟ ଅଫ୍ ଡିସାଇପଲ। ପ୍ରଥମ ବିଷୟ ଲେଖାଯାଏ, ଯଦି ଆମମାନେ ତାଙ୍କ ଶିଷ୍ୟ ହେବା ପାଇଁ ଚାହୁଁଛୁ, ତେବେ ଏହି ମୂଲ୍ୟଟି ଆମମାନଙ୍କୁ ଦେବାକୁ ପଡ଼ିବ। ସେଇ ମୂଲ୍ୟ ହେଲା, ଯେ କେହି ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋର ଶିଷ୍ୟ ହୋଇପାରେ ନାହିଁ। ଏ ବାକ୍ୟ ପଢ଼ିଲେ ନିଶ୍ଚୟ ଆମକୁ ଗୋଟେ ହାର୍ଟ କରିବ ବା ଯେଉଁ ବ୍ୟକ୍ତି ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କରିନାହାନ୍ତି, ସେ ନିଶ୍ଚିତ ଭାବରେ ଭାବିବେ ଯେ ଯୀଶୁ କ'ଣ ଏଇ ପ୍ରକାର ଶିକ୍ଷା ଦେଇଛନ୍ତି। ଆଉ ଯଦି ଆମେ ପୁରାତନ ନିୟମକୁ ବି ପଢ଼ିବା, ଆଉ ମୋଶାଙ୍କ ନିୟମ ଶାସ୍ତ୍ରରେ "The love of family is the law of God" ବୋଲି ଲେଖାଯାଏ। ପୁରାତନ ନିୟମରେ ବି ପ୍ରେମ ହେଉଛି ସର୍ବଠାରୁ ଉତ୍କୃଷ୍ଟ, ପ୍ରେମ କରିବା ଆବଶ୍ୟକ, ସେ ବିଷୟରେ ଲେଖାଯାଏ। କିନ୍ତୁ ଅନେକ ସମୟରେ ଆମମାନଙ୍କ ପ୍ରେମ ଗୋଟେ ସେଲ୍ଫ ସର୍ଭିଂ ୟା ଅନଏକ୍ସକ୍ୟୁଜ ପ୍ରେମ ହେଇଯାଇଥାଏ। ମାନେ ଆମେ ପ୍ରଭୁଙ୍କୁ ପ୍ରେମ କରିଥାଉ, କିନ୍ତୁ ସର୍ବସ୍ୱ ୟା ସମ୍ପୂର୍ଣ୍ଣ ଅନ୍ତଃକରଣ ସହିତ ଆମେ ପ୍ରେମ କରିନଥାଉ। ପ୍ରଭୁ ଚାହାନ୍ତି ଯେ ଆମମାନେ ତାହାଙ୍କୁ ସବୁଠୁ ଅଧିକ ପ୍ରେମ କରୁ। ସେ ମନା କରନ୍ତି ନାହିଁ ଯେ ଆମେ ପିତାମାତାଙ୍କୁ, ଭାଇ ଭଉଣୀକୁ ୟା ସ୍ତ୍ରୀକୁ, ସ୍ୱାମୀକୁ ପ୍ରେମ ନ କରିବା, ପ୍ରେମ କର ନାହିଁ ବୋଲି ସେ କହନ୍ତି ନାହିଁ। କିନ୍ତୁ ସେ କହନ୍ତି ଯେ ଆମେ ତାଙ୍କୁ ସବୁଠାରୁ ଅଧିକ ପ୍ରେମ କରୁ। କାରଣ ଅନେକ ସମୟରେ ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ ବୋଲି କହିଥାଉ, କିନ୍ତୁ ଆମମାନଙ୍କର ପରିବାର ସେବାରେ, ପିଲାମାନଙ୍କର ସେବାରେ, ଆମର କାର୍ଯ୍ୟକ୍ଷେତ୍ରରେ ଆମମାନଙ୍କ ଜୀବନ ଏତେ କଟେଇ ଦେଇଥାଉ ଯେ ପ୍ରଭୁଙ୍କୁ ଦେବା ପାଇଁ ଆଉ ସମୟ ବି ନଥାଏ। ତ ତେଣୁ ପ୍ରଭୁ ଚାହାନ୍ତି ଯେ ଆମମାନେ ତାହାଙ୍କୁ ସବୁଠୁ ଅଧିକ ପ୍ରେମ କରୁ। ତ ଯେତେବେଳେ ଏଇ କଥା ପଢୁ, ଆଉ ଗୋଟେ କଥା ବି ଚିନ୍ତା ହୁଏ ଯେ ପ୍ରଭୁ ସେ ଚାହାନ୍ତି ଯେ ଆମମାନେ ପ୍ରତ୍ୟେକ ପ୍ରଭୁ ଯୀଶୁଙ୍କୁ ସମାନ ପ୍ରେମ କରିପାରନ୍ତି ନାହିଁ। ହୁଏତ ଗୋଟେ ଭାଇ ପ୍ରଭୁଙ୍କୁ ପ୍ରେମ କରୁଛି, ଆଉ ଗୋଟେ ଭାଇ ହୁଏତ ପ୍ରେମ କରୁନଥିବ। ଭଉଣୀ ପ୍ରେମ କରୁଛି, ହୁଏତ ଭାଇ ପ୍ରେମ କରୁନଥିବ। ବାପା ବିଶ୍ୱାସ କରୁଛି, କିନ୍ତୁ ମା ବିଶ୍ୱାସ କରୁନଥିବ। ତ ସେହି ପରିସ୍ଥିତିରେ ଆମେ ଚିନ୍ତା କରିବାକୁ ପଡ଼ିବ ଯେ ଆମମାନେ କେତେ ପ୍ରଭୁଙ୍କୁ ପ୍ରେମ କରୁଛୁ। ଆଉ ଯେତେବେଳେ ଆମେ ମିନିଷ୍ଟ୍ରି କରିଥାଉ ଆଉ ସେବାରେ, ସେଇ ସମୟରେ ପ୍ରଥମରେ ଭଉଣୀମାନେ ବିଶ୍ୱାସରେ ଆସନ୍ତି। ଆଉ ଯେତେବେଳେ ଭଉଣୀମାନେ ବିଶ୍ୱାସରେ ଆସନ୍ତି, ସେମାନଙ୍କୁ ସ୍ୱାମୀମାନେ ବିରୋଧ କରନ୍ତି।
ଆଉ ଗୋଟିଏ ଫ୍ୟାମିଲି ଥିଲା, ତାଙ୍କ ନାଁ ରୂପଲ ଭାଇ। ସେ ବହୁତ ମଦ ପିଅନ୍ତି ଏବଂ ସେ ନିଜେ ତାଡ଼ି କାଢ଼ୁଥିଲେ, ଖଜୁରୀ ମଦ କାଢ଼ନ୍ତି ଗଛରୁ। ତ ସେ ବହୁତ ପିଅନ୍ତି। ଯେତେବେଳେ ତାଙ୍କ ସ୍ତ୍ରୀ କାକୁଡ଼ୁ ଭଉଣୀ ସେ ବିଶ୍ୱାସକୁ ଆସିଲେ, ସେ ତାଙ୍କୁ ବହୁତ ମାରିବାରେ ଲାଗିଲେ ଯେ ତୁମେ ପ୍ରାର୍ଥନାକୁ ଯାଅ ନାହିଁ, ଚର୍ଚ୍ଚକୁ ଯାଅ ନାହିଁ। କିନ୍ତୁ ସେ ଭଉଣୀ ଯେତେବେଳେ ବି ଆମେ ପ୍ରାର୍ଥନା କରୁ, ସେ କାନ୍ଦିବେ ନା, ଆମେ ବି ତାଙ୍କ ପାଇଁ କାନ୍ଦିକି ପ୍ରାର୍ଥନା କରୁ। ଆଉ ସେ ଭଉଣୀ କେବେ ବି ପ୍ରଭୁଙ୍କୁ ଛାଡ଼ିଲେ ନାହିଁ। ଯଦି ତ ସେ ତାଙ୍କ ସ୍ୱାମୀକୁ ପ୍ରେମ କରନ୍ତି, ତଥାପି ସେ ପ୍ରଭୁ ଯୀଶୁଙ୍କୁ ଅଧିକ ପ୍ରେମ କରୁଥିବାରୁ ସେ ବିଶ୍ୱାସ ଛାଡ଼ିଲେ ନାହିଁ। ତେଣୁ ପ୍ରଭୁ ତାଙ୍କ ବିଶ୍ୱାସ ଦେଖି, ତାଙ୍କ ପ୍ରାର୍ଥନା ଶୁଣି ତାଙ୍କ ସ୍ୱାମୀ ରୂପଲ ଭାଇକୁ ମଧ୍ୟ ପ୍ରଭୁ ମନୋନୀତ କଲେ। ଆଜି ବି ସେମାନେ ଉଦୁବା ଗାଁର ଗୋଟେ ଦୃଢ଼ ବିଶ୍ୱାସୀ ଅଟନ୍ତି। ତ ତେବେ ଯେ ଆମମାନେ ନିଶ୍ଚିତ କରିବାକୁ ପଡ଼ିବ ଯେ ଆମ ପରିବାର ମଧ୍ୟରେ ମଧ୍ୟ ଅନେକ, ମାନେ ସମସ୍ତେ ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତି ନାହିଁ କିମ୍ବା ସମସ୍ତେ ସମାନ ପ୍ରେମ କରନ୍ତି ନାହିଁ। ତ ଯେତେବେଳେ ମୁଁ ପ୍ରଭୁଙ୍କୁ ପ୍ରେମ କରୁଛି, ସେତେବେଳେ ନିଶ୍ଚୟ ପରିବାର ମଧ୍ୟରୁ ଅନେକ ବିଷୟ ଆସିପାରେ। କିନ୍ତୁ ସେହି ସମୟରେ ମୋତେ ଡିସିସନ୍ ନେବାକୁ ପଡ଼ିବ ଯେ ମୁଁ କାହାକୁ ଅଧିକ ପ୍ରେମ କରିବି। ହୁଏତ ରବିବାର ଦିନ ଆମ ଫ୍ରେଣ୍ଡ ମାନେ ଆସିକି ଡାକି ପାରନ୍ତି ଯେ ଆଜି କ୍ରିକେଟ ଖେଳିବାକୁ ଯିବା, ଆଜି ମ୍ୟାଚ୍ ଅଛି, କିମ୍ବା ବୁଲିବାକୁ ଯିବା। କିମ୍ବା ଆମ ନିଜ ପରିବାରରେ ହୁଏତ ନିଜ ସ୍ତ୍ରୀ କହିପାରେ ଯେ ଆଜି ଆମେ ଗାର୍ଡେନକୁ ବୁଲିବାକୁ ଯିବା, ଆଜି ଛୁଟିର ଦିନ। କିନ୍ତୁ ସେତେବେଳେ ଆମକୁ ନିଶ୍ଚିତ କରିବାକୁ ପଡ଼ିବ ଯେ ମୁଁ କାହାର ଶୁଣିବି, ମୁଁ କାହାକୁ ଅଧିକ ପ୍ରେମ କରେ। ତ ପ୍ରଭୁ ଚାହାନ୍ତି ଯେ ଆମେ ତାଙ୍କୁ ଅଧିକ ପ୍ରେମ କରୁ। ଯଦି ଆମେ ତା ପୂର୍ବରୁ ଦେଖୁଛୁ, ଆଉ ତା ପୂର୍ବରୁ ଲେଖାଯାଏ ଯେ ଭୋଜ ପାଇଁ, ମହାଭୋଜର କଥା ଲେଖାଯାଏ ଯେ ସେ ଭୋଜକୁ ନିମନ୍ତ୍ରିତ ଅନେକଙ୍କୁ ନିମନ୍ତ୍ରଣ କରାଯାଇଛି, କିନ୍ତୁ ଅନେକ ଲୋକମାନେ ଆସିନାହାନ୍ତି। ସେତେବେଳେ ଆଉ ଭୋଜନ ଯେଉଁ ଭୋଜ ପ୍ରସ୍ତୁତ କରିଥିବା ଗୃହକର୍ତ୍ତା ସେ କହିଲେ ଯେ ସମସ୍ତଙ୍କୁ ନେଇକି ଆସ। ଆଉ ଅନେକଙ୍କୁ ଗୃହରେ ଆଣି ଭର୍ତ୍ତି କଲେ। ପ୍ରଭୁ ସମସ୍ତଙ୍କୁ ଡାକନ୍ତି ତାଙ୍କ ନିକଟକୁ ଯିବା ପାଇଁ, ସେ ଆଶୀର୍ବାଦର ଅଂଶୀ ହେବା ପାଇଁ। କିନ୍ତୁ ମୋତେ ଯିବା ପୂର୍ବରୁ ଡିସିସନ୍ ନେବାକୁ ପଡ଼ିବ ଯେ ମୁଁ ପ୍ରସ୍ତୁତ ଅଛି କି। ଆଉ ଯଦି ଆମେ ସେହି ଭୋଜରେ ଅଂଶୀ ହେବା ପାଇଁ ଚାହୁଁଛୁ, ଯଦି ଆମେ ତାଙ୍କ ପ୍ରକୃତ ଶିଷ୍ୟ ହେବା ପାଇଁ ଚାହୁଁଛୁ, ଆମମାନଙ୍କୁ ଏହି ସମସ୍ତ ପରିତ୍ୟାଗ କରିବାକୁ ପଡ଼ିବ। ଆଉ ସେ ଦ୍ୱିତୀୟ ବିଷୟ କହନ୍ତି ଯେ ଆମେ ତାଙ୍କ ଶିଷ୍ୟ ହେବାକୁ ହେଲେ କ୍ରୁଶ ବହନ କରି ମୋର ଅନୁଗମନ କରୁ, ସେ ମୋର ଶିଷ୍ୟ। ଯେ କେହି ଆପଣା କ୍ରୁଶ ବହନ କରି ମୋର ଅନୁଗମନ ନ କରେ, ସେ ମୋର ଶିଷ୍ୟ ହୋଇପାରେ ନାହିଁ। ଯଦି ଆମେ ସେହି ଲୂକ 9:23 ପଦରେ ପଢ଼ିବା, ଆହୁରି ଟିକେ ସ୍ପଷ୍ଟ ଲେଖାଯାଏ। 9:23 ପଦରେ, ସେତେବେଳେ ସେ ସମସ୍ତଙ୍କୁ କହିଲେ, ଯେ କେହି ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋର ଅନୁଗମନ କରୁ। ଆଉ ଯୀଶୁ ଏହି କଥା କେତେବେଳେ କହିଥିଲେ? ଯେତେବେଳେ ତାହାଙ୍କ କ୍ରୁଶାର୍ପିତ ବିଷୟରେ ସେ କହୁଥିଲେ, ସେହି ସମୟରେ ଏଇ କଥାଟା ସେ କହନ୍ତି। ଯଦି ଆମେ ଉପରୁ 21ରୁ ଯଦି ପଢ଼ିବା, 21-22 ପଦରେ ତାଙ୍କ ମୃତ୍ୟୁ ବିଷୟରେ ସେ ଭବିଷ୍ୟତବାଣୀ କରନ୍ତି। ତ ତେବେ ଯଦି ମୁଁ ତାଙ୍କ ଶିଷ୍ୟ ହେବା ପାଇଁ ଚାହୁଁଛି, ତ ତେବେ ଆମମାନଙ୍କୁ କ୍ରୁଶ ବହନ କରିବାକୁ ପଡ଼ିବ। ଅନେକ ଲୋକ କ୍ରୁଶର କଥା ଶୁଣିବା ପାଇଁ ୟା ଦେଖିବା ପାଇଁ ବି ଚାହାନ୍ତି ନାହିଁ, କାରଣ ପ୍ରଭୁ ଯୀଶୁ ତ ମୃତ୍ୟୁବରଣ କଲେ, ସେ ପୁନର୍ବାର ଉତ୍ଥିତ ହେଲେ, ସେ ଜୀବିତ ପରମେଶ୍ୱର। ଜୀବିତ ପରମେଶ୍ୱରଙ୍କ ବିଷୟରେ ହିଁ ଶୁଣିବା ପାଇଁ ଚାହାନ୍ତି। କିନ୍ତୁ କ୍ରୁଶରେ ପ୍ରଭୁ ଯୀଶୁ ସେ ଆପଣାର ସମସ୍ତ କାର୍ଯ୍ୟ ସେ ସମ୍ପୂର୍ଣ୍ଣ କରିଛନ୍ତି। ତ ପ୍ରଭୁ ଚାହାନ୍ତି ଯେ ଯଦି ଆମମାନେ ତାଙ୍କ ଅନୁଗମନ କରିବା ପାଇଁ ଚାହୁଁଛୁ, ଯେ ତାଙ୍କ ଶିଷ୍ୟ ହେବା ପାଇଁ ଚାହୁଁଛୁ, ଯେ ପ୍ରଥମେ ଆପଣଙ୍କ ଅସ୍ୱୀକାର କରୁ ବୋଲି ଲେଖାଯାଏ। ଯଦି କ୍ରୁଶ ବହନ କରିବା ପାଇଁ ମୁଁ ଯଦି ରେଡ଼ି ହେବାର ଅଛି, ସେ ପ୍ରଥମେ ନିଜକୁ ଅସ୍ୱୀକାର କରିବା। That means self denial, denial himself and putting aside selfish desire. ଆମର ସ୍ୱାର୍ଥତାକୁ ଗୋଟିଏ ସାଇଡ଼ରେ ଆମମାନଙ୍କୁ ରଖିବାକୁ ପଡ଼ିବ। କେବେ ବି ନିଜର ସେଲ୍ଫ ଇଣ୍ଟରେଷ୍ଟ ୟା ସେଲ୍ଫ ସିକିଂ ନ କରିବା ଦରକାର। ଯଦି ମୁଁ କ୍ରୁଶ ବହନ କରିବା ପାଇଁ ଚାହୁଁଛି, ସ୍ୱାର୍ଥ ଚେଷ୍ଟା କିମ୍ବା ସ୍ୱାର୍ଥପରତା ନ ହେବା ଆବଶ୍ୟକ, ତେବେ ଯାଏ ମୁଁ କ୍ରୁଶ ବହନ କରିପାରିବି। ତ ପ୍ରଭୁ ଚାହାନ୍ତି ଯେ ଆମେ ସ୍ୱାର୍ଥ ତ୍ୟାଗ କରୁ ଏବଂ କ୍ରୁଶ ବହନ କରୁ। ତ ପ୍ରଭୁ ଏଇ ସ୍ଥାନରେ ସେ ଆପଣା କ୍ରୁଶ ବହନ କରିବା ପାଇଁ କହନ୍ତି। ତ ଯେତେବେଳେ ଆମେ କ୍ରୁଶ ବିଷୟ ଦେଖୁ ଯେ ଯେଉଁ ସମୟରେ ଆଉ ରୋମିଓମାନେ କୌଣସି ଦଣ୍ଡପ୍ରାପ୍ତ ଲୋକଙ୍କୁ ଦଣ୍ଡ ଦେବା ପାଇଁ ଚାହୁଁଥିଲେ, ସେମାନେ କ୍ରୁଶରେ ହତ କରୁଥିଲେ ଏବଂ ପ୍ରଭୁ ଯୀଶୁଙ୍କୁ ମଧ୍ୟ ବିନା ଦୋଷରେ ତାଙ୍କୁ କ୍ରୁଶରେ ହତ କରାଯାଇଥିଲା। ଆମେ ସମସ୍ତେ ଜାଣୁ ସେ ନିର୍ଦ୍ଦୋଷ ଥିଲେ, କିନ୍ତୁ ତାଙ୍କୁ କ୍ରୁଶରେ ହତ କରାଗଲା। ଆଉ କ୍ରୁଶ ଯଦି ଆମେ ବହନ କରିବା ପାଇଁ ଚାହୁଁଛୁ, ତେବେ ଆମେ କ୍ରୁଶକୁ ଯେତେବେଳେ ଲକ୍ଷ୍ୟ କରୁ, ଆମେ ଜାଣୁ ଯେ କ୍ରୁଶରେ ଯୀଶୁଙ୍କୁ ହତ କରାଗଲା। ଆଉ ଯଦି ମୁଁ କ୍ରୁଶ ବହନ କରିବା ପାଇଁ ଚାହୁଁଛି, ତ ତେବେ ମୋତେ ହତ ହେବାକୁ ପଡ଼ିବ କି? ଆଉ ଜଣେ ପ୍ରଭୁଙ୍କ ଦାସ କହନ୍ତି, ଡିଟ୍ରିଚ ବନହୋଏଫର, ସେ କହନ୍ତି, "Jesus invite us to come and die." ମରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି। ପ୍ରଭୁଙ୍କ ପଛରେ ଯିବା ପାଇଁ ହେଲେ ଆମମାନଙ୍କୁ ଜୀବନକୁ ଉତ୍ସର୍ଗ କରିବାକୁ ହେବ। ଏବଂ ପାଉଲ କହନ୍ତି ଗାଲାତି ତାର 2 ପର୍ବର 20 ପଦରେ, ମୁଁ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ଲେକିନ ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଟନ୍ତି। ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ଯଦି ମୁଁ ରିଏଲି କ୍ରୁଶ ବହନ କରିଛି, ମୁଁ ନିଜ ପାଇଁ ବଞ୍ଚିବା କଥା ନାହିଁ, କିନ୍ତୁ ପ୍ରଭୁଙ୍କ ପାଇଁ ବଞ୍ଚିବି। ନିଜ ସ୍ୱାର୍ଥ ପାଇଁ ବଞ୍ଚିବା ନାହିଁ, କିନ୍ତୁ ଅନ୍ୟର ଉପକାର ପାଇଁ ଆମମାନେ ବଞ୍ଚିବା ଆବଶ୍ୟକ। ତ ପ୍ରଭୁ ଆମମାନଙ୍କୁ ତିନିଟା ବିଷୟ ନେଇ ଆହ୍ୱାନ ଡାକନ୍ତି ଯେ କ୍ରୁଶ ବହନ କରିବା ପାଇଁ ଏବଂ କ୍ରୁଶର କଥା ପ୍ରଚାର କରିବା ପାଇଁ ଏବଂ କ୍ରୁଶକୁ ନେଇ ଦର୍ପ କରିବା ପାଇଁ। ଆମେ ଏହି ସ୍ଥାନ ଦେଖୁଛୁ, କ୍ରୁଶ ବହନ କରିବା ପାଇଁ ପ୍ରଭୁ ଆହ୍ୱାନ କରନ୍ତି। ଏବଂ ଦ୍ୱିତୀୟ ବିଷୟ, ଯଦି ଆମେ ପ୍ରଥମ କରିନ୍ଥୀ 2 ପର୍ବର 2 ପଦ ଦେଖିବା, ସେଇ ସ୍ଥାନ ଲେଖାଯାଏ ଯେ କ୍ରୁଶର କଥା ପ୍ରଚାର କରିବା ପାଇଁ ପ୍ରଭୁ ଆମମାନଙ୍କୁ ଡାକି ଅଛନ୍ତି। ପୁଣି ଯଦି ଆମେ ଗାଲାତି 4 ପର୍ବ 16ରେ ପଦ ପଢ଼ିବା, ସେଇ ସ୍ଥାନରେ ଲେଖାଯାଏ କ୍ରୁଶକୁ ନେଇ ଆମେ ଦର୍ପ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଡାକିଛନ୍ତି। ତେବେ କ୍ରୁଶ ଅନେକ ସମୟରେ ଅନେକ ଖ୍ରୀଷ୍ଟିଆନ ମାନେ, ପାଦ୍ରୀ ମାନେ, ସେମାନେ ବଡ଼ ବଡ଼ କ୍ରୁଶ ବହନ କରନ୍ତି, କିନ୍ତୁ ତାହା ପ୍ରକୃତ ଅର୍ଥ ନୁହଁ। ଆମେ ଖାଲି ଚର୍ଚ୍ଚରେ ବହନ କଲେ ଏନାଫ ନୁହଁ, ଚର୍ଚ୍ଚରେ ପକେଇଦେଲେ ଏନାଫ ନୁହେଁ, କିନ୍ତୁ ଆମେ ପ୍ରଭୁଙ୍କ ପାଇଁ ଦୁଃଖ କଷ୍ଟ ସହିବା ପାଇଁ ପ୍ରସ୍ତୁତ ଅଛୁ କି? ଆଜି ଅନେକ ମିଶନାରୀ ମାନେ ସେମାନେ କେବେ କ୍ରସ୍ ପକାନ୍ତି ନାହିଁ, କିନ୍ତୁ ଯେଉଁମାନେ କି ସବୁଠାରୁ ପ୍ରଭୁଙ୍କ ପାଇଁ ନିନ୍ଦା, ତାଡ଼ନା, ମାଡ଼ ଖାଇ ସେମାନେ ପ୍ରଭୁଙ୍କ ସୁସମାଚାର ପ୍ରଚାର କରନ୍ତି। ତ ତେବେ ଆଜି ଆମମାନେ ନାମକୁ କ୍ରୁଶକୁ ବହନ ନ କରୁ। କ୍ରୁଶକୁ ବହନ କରିବାର ଅର୍ଥ ପ୍ରଭୁଙ୍କ ନାମ ସକାଶେ, ପ୍ରଭୁଙ୍କ ପାଇଁ ଆମମାନେ ବଞ୍ଚିବା। ଆଉ କ୍ରୁଶକୁ ମଧ୍ୟ ଲାଇଟ୍ ଅଫ୍ ହାଉସ୍ ବୋଲି କୁହାଯାଏ ଏବଂ କ୍ରୁଶକୁ ଗୋଟେ କ୍ରସ୍ is the ladder ଏବଂ cross is the weapon against the evil. ତ କ୍ରୁଶ ଯାହାକି ଗୋଟିଏ ଲାଇଟ୍ ହାଉସ୍ ପରି ଆମମାନଙ୍କ ପାଇଁ ଗୋଟେ ଚିହ୍ନ ସଦୃଶ, ଯାହାକି ଦେଖିକି ଗୋଟେ ଭ୍ରାନ୍ତ ବା ଏଇ ଜଗତରେ ଭ୍ରମଣ କରୁଥିବା ପଥଭ୍ରଷ୍ଟ ପାଇଁ ଗୋଟିଏ ଚିହ୍ନ ସ୍ୱରୂପ, ଯାହାକି ଗୋଟେ ରାସ୍ତା ଦେଖେଇ ଦିଏ। ତ ଯେତେବେଳେ ଆମେ କ୍ରୁଶ ଆଡ଼କୁ ଅନାଉ, ସେ କ୍ରୁଶ ଆମମାନଙ୍କୁ ଜୀବନ ପଥ ଆଡ଼କୁ ନେଇଯାଇଥାଏ। ଏହା ହେଉଛି ଆମମାନଙ୍କ ପାଇଁ ଗୋଟେ ସିମ୍ବଲ, ଯାହାକି ମୃତ୍ୟୁ ଏବଂ ବିଜୟକୁ ମଧ୍ୟ ଦେଖାଇଥାଏ। ଯଦି ତ ଯୀଶୁ କ୍ରୁଶରେ ହତ ହେଲେ, କିନ୍ତୁ ସେହି କ୍ରୁଶରେ ମଧ୍ୟ ସେ ବିଜୟ ଲାଭ କଲେ। ତ ସେଥିପାଇଁ ଯଦି ଆମେ କ୍ରୁଶ ବହନ କରୁଛୁ, ଯଦି ଆମେ ଯୀଶୁଙ୍କ ଶିଷ୍ୟ ହଉଛୁ, ଯଦି ତ କଷ୍ଟ ଆସିପାରେ, ଦୁଃଖ ଆସିପାରେ, ତାଡ଼ନା ଆସିପାରେ, କିନ୍ତୁ ସେଥିମଧ୍ୟରେ ପ୍ରଭୁ ଯୀଶୁ ଆମମାନଙ୍କୁ ବିଜୟ ବି ଦିଅନ୍ତି। ତ ତେଣୁ ଆଜି ଆମମାନଙ୍କୁ ପ୍ରଭୁ ଡାକିଛନ୍ତି ଏଥିପାଇଁ ଯେ ଆମମାନେ ତାଙ୍କ କ୍ରୁଶ ବହନ କରି ତାଙ୍କ ପଛରେ ଆମେ ଅନୁଗମନ କରୁ। ଯୀଶୁଙ୍କ ପଛରେ ଯିବା ପାଇଁ ହେଲେ ଆମମାନଙ୍କୁ କମ୍ଫର୍ଟ ଜୋନ୍, ଆମମାନେ ଅତି ସୁଖରେ, ସ୍ୱଚ୍ଛନ୍ଦରେ, ଆନନ୍ଦରେ ରହିବା ପାଇଁ ଚାହିଁଥାଉ। କିନ୍ତୁ ଖ୍ରୀଷ୍ଟିଆନ ଜୀବନ କେବଳ ସୁଖର ଜୀବନ ନୁହଁ, କିନ୍ତୁ ଖ୍ରୀଷ୍ଟିଆନ ଜୀବନ ଗୋଟେ ଦୁଃଖ କଷ୍ଟ ମଧ୍ୟରେ ଯାତ୍ରା କରିବାର ଜୀବନ, କ୍ରୁଶର ପଥ ବୋଲି କୁହାଯାଏ। ଯଦି ଆମମାନେ ତାଙ୍କ ଶିଷ୍ୟ ହେବା ପାଇଁ ଚାହୁଁଛୁ, ତେବେ ଆମମାନେ ଏହି କ୍ରୁଶର ପଥକୁ ଆମମାନେ ଅନୁକରଣ କରିବାକୁ ହେବ। ଆମେ ଯଦି ଦେଖିବା ଲୂକ 9 ପର୍ବର 57 ପଦରେ ଲେଖାଯାଏ, ତିନିଟା ବ୍ୟକ୍ତି ସେ ଯୀଶୁଙ୍କର ଅନୁଗମନ କରିବା ପାଇଁ ଚାହାନ୍ତି। କିନ୍ତୁ ପ୍ରଥମ ବ୍ୟକ୍ତି ସେ କହୁଛନ୍ତି, ମୁଁ ଆପଣଙ୍କ ଅନୁଗମନ କରିବି। କିନ୍ତୁ ସେ ଏଥିପାଇଁ ଅନୁଗମନ କରିବା ପାଇଁ ଚାହୁଁଥିଲେ ଯେ ତାଙ୍କୁ କ୍ରେଡିଟ୍ ମିଳିବ, ଲୋକମାନେ ସମ୍ମାନ ଦେବେ, ତାଙ୍କୁ ବହୁତ ରେସପେକ୍ଟ ମିଳିବ। ସେଥିପାଇଁ ଜଣେ ଶାସ୍ତ୍ରୀ ସେ କହନ୍ତି, ମୁଁ ଆପଣଙ୍କ ଅନୁଗମନ କରିବି। କିନ୍ତୁ ଭାଇ ଭଉଣୀମାନେ, ପ୍ରଭୁଙ୍କ ଅନୁଗମନ କରିବାର ଅର୍ଥ ଖାଲି ରେସପେକ୍ଟ ମିଳିବା ପାଇଁ ନାହିଁ। କୋଉଠି ସମ୍ମାନ ମିଳିବା ପାରେ ତ କୋଉଠି ଆମକୁ ମାଡ଼ ବି ମିଳିପାରେ, କୋଉଠି ପୁରସ୍କାର ବି ମିଳିପାରେ, କୋଉଠି ତିରସ୍କାର ବି ମିଳିପାରେ। ସେଇଟା ହେଉଛି କ୍ରୁଶ। ତ ତେଣୁ ଜଣେ ବ୍ୟକ୍ତି କହୁଛି, ମୁଁ ଆପଣଙ୍କ ଅନୁଗମନ କରିବି, କିନ୍ତୁ ତାର ମୋଟିଭେସନ ଥିଲା ଯେ ମୁଁ ଯେମିତିକି ଯୀଶୁଙ୍କ ସହିତ ରହିଲେ ଲୋକମାନେ ମୋତେ ରେସପେକ୍ଟ ଦେବେ। ଦ୍ୱିତୀୟ ବ୍ୟକ୍ତି କହୁଛନ୍ତି ଯେ ମୁଁ ଆପଣଙ୍କ ଅନୁଗମନ କରିବି, କିନ୍ତୁ ପ୍ରଥମେ ମୋ ପିତାଙ୍କୁ ଯାଇ ସମାଧି ଦେବାକୁ ଦିଅନ୍ତୁ। କିନ୍ତୁ ଯୀଶୁ କ'ଣ କହିଲେ ଯେ ମୃତ୍ୟୁ ଲୋକମାନେ ମୃତ୍ୟୁ ଲୋକଙ୍କୁ ସମାଧି ଦିଅନ୍ତୁ। ଏଇଟା ପଢ଼ିଲେ ମୋତେ ବହୁତ ହାର୍ଡ ଲାଗେ ଯେ କ'ଣ ପିତାଙ୍କୁ ସମାଧି ଦେବା ପାଇଁ ଯୀଶୁ କାହିଁକି ମନା କଲେ? ପିତା ମାତାଙ୍କୁ ତ ସମ୍ମାନ କରିବା ଆବଶ୍ୟକ। ଆଉ ଯିହୁଦୀମାନଙ୍କର ରୀତିନୀତି ଅନୁସାରେ ଯେ କବର ଦେବା ନିୟମ ଶାସ୍ତ୍ର ଠାରୁ ବି ଅଧିକ ଗୁରୁତ୍ୱ ଥିଲା। ତ ତେବେ ପିତାଙ୍କୁ କବର ଦେବା ଅତି ଶ୍ରେଷ୍ଠ କାମ ଅଟେ। କିନ୍ତୁ ସେ ଏହି ସ୍ଥାନରେ କହନ୍ତି, ମୃତ୍ୟୁ ଲୋକମାନେ ମୃତ୍ୟୁ ଲୋକଙ୍କୁ ସମାଧି ଦିଅନ୍ତୁ। ଆକ୍ଚୁଆଲି ସେଇ ସ୍ଥାନରେ ଯେତେବେଳେ ପଢୁଛୁ, ସେ ବ୍ୟକ୍ତିଙ୍କର ବାପା ମରିଯାଇ ନାହାନ୍ତି। ତାଙ୍କ କହିବାର ଅର୍ଥ ଯେ ଯେତେବେଳେ ମୋ ବାପା ମରିଯିବେ, ସେତେ ମୁଁ ସମାଧି ଦେବି, ତାପରେ ମୁଁ ଆପଣଙ୍କ ଅନୁଗାମୀ ହେବି। କିନ୍ତୁ ପ୍ରଭୁ ଚାହାନ୍ତି ଇମିଡିଏଟ୍ ଡିସିସନ। ଆମେ ଅନେକ ସମୟରେ ଡିଲେ କରିଥାଉ। ପ୍ରଭୁ ଆମକୁ କଥା କୁହନ୍ତି ଯେ ଆଜି ପରିତ୍ରାଣର ଦିନ, ଆଜି ହିଁ ଅନୁତାପ କରିବା ଆବଶ୍ୟକ। କିନ୍ତୁ ଆମମାନେ ଅନେକ ସମୟରେ ଭାବୁ, ଆଉ କିଛି ଦିନ ଯାଉ, ଆଉ କିଛି ସମୟ ଯାଉ। ପ୍ରଭୁଙ୍କ ସେବା କରିବା ପାଇଁ ଅନେକ ସମୟରେ ଲୋକମାନେ ଭାବନ୍ତି, ମୁଁ ରିଟାୟାରମେଣ୍ଟ ହେଲା ପରେ ମୁଁ ପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ ହେବି। ଏବେ ତ ଜବରେ ଅଛି, ପ୍ରଭୁଙ୍କ ପାଇଁ ଟାଇମ୍ କାହିଁ ମୋ ପାଖରେ? ମୁଁ ରିଟାୟାରମେଣ୍ଟ ହେଲା ପରେ ମୁଁ ପ୍ରଭୁଙ୍କ ସେବା କରିବି। କିନ୍ତୁ ଭାଇ ଭଉଣୀମାନେ, ଆମେ ରିଟାୟାରମେଣ୍ଟ ହେବା କି ନାହିଁ ଜଣା ନାହିଁ। ତା ପୂର୍ବରୁ ବି ପ୍ରଭୁ ଆମମାନଙ୍କୁ ନେଇଯାଇପାରନ୍ତି। କିନ୍ତୁ ପ୍ରଭୁ ଚାହାନ୍ତି ଆଜି ସମୟ ଥାଉ ଥାଉ ଆମେ ତାଙ୍କ ସେବା କରିବା ଆବଶ୍ୟକ। କିନ୍ତୁ ସେହି ବ୍ୟକ୍ତି ସେ ଆଉ ଡିଲେ କରୁଥିଲେ ଯେ ଆହୁରି ମୋତେ ସମୟ ଦିଅନ୍ତୁ। ଏବଂ ତୃତୀୟ ବ୍ୟକ୍ତି ସେ କହନ୍ତି ଯେ ମୁଁ ନିଜ ଘରକୁ ଯାଇ ଆପଣା ଲୋକମାନଙ୍କ ଠାରୁ ବିଦାୟ ନେବି, ତାପରେ ମୁଁ ଆପଣଙ୍କର ଅନୁଗମନ କରିବି। ରାଇଟ୍, ସେଇ ସ୍ଥାନରେ ଦେଖୁଛୁ ଯେ ସେଇ ବ୍ୟକ୍ତି ତାଙ୍କର ଅନୁଗମନ କରିବା ପାଇଁ ଚାହୁଁଛି, କିନ୍ତୁ ଆହୁରି ତାଙ୍କ ପାଇଁ ଟାଇମ୍ ମାଗନ୍ତି। ଯଦି ଆମେ 9 ପର୍ବର 61 ପଦ ଦେଖିବା, ସେଇ ସ୍ଥାନରେ ଲେଖାଯାଏ, ଆଉ ଜଣେ ବ୍ୟକ୍ତି କହିଲେ, ଲୂକ ତାର 9 ପର୍ବର 61 ପଦ, ଆଉ ଜଣେ ମଧ୍ୟ କହିଲେ, ପ୍ରଭୁ, ମୁଁ ଆପଣଙ୍କର ଅନୁଗମନ କରିବି, ମାତ୍ର ପ୍ରଥମେ ମୋର ଗୃହରେ ଥିବା ଲୋକମାନଙ୍କ ଠାରୁ ବିଦାୟ ନେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ। ଆଉ ସେ ଚାହୁଁଛନ୍ତି ହାଇ ବାଇ କରିବା ପାଇଁ, ମାନେ କି ସେ ଆହୁରି ଟାଇମ୍ ବି ଚାହୁଁଛନ୍ତି ଯେ ମୋତେ ଆହୁରି ଟିକେ ସମୟ ଦିଅନ୍ତୁ, ମୁଁ ଘରକୁ ଯାଇକି ବିଦାୟ ନେବି, ତାପରେ ଯାଇ ମୁଁ ଆପଣଙ୍କର ଅନୁଗମନ କରିବି। କିନ୍ତୁ ପ୍ରଭୁ ଚାହାନ୍ତି ଯଦି ଆମେ ଡିସିସନ ନେଉଛୁ, ନୋ ଟର୍ଣ୍ଣିଂ ବ୍ୟାକ୍, ଆମେ ପଛକୁ ଫେରିବା ନାହିଁ। ସେଥିପାଇଁ କ୍ରୁଶର ଅର୍ଥ ଯାହାକି ଆମମାନଙ୍କୁ ଏହା ହିଁ ଦର୍ଶାଏ ଯେ ଆମମାନେ କେବେ ବି ଆମେ ପଛକୁ ହଟିବା ନାହିଁ କିମ୍ବା ନୋ କମ୍ପ୍ରମାଇଜ ଏବଂ ଫିନିଶ ଦ ଟାସ୍କ।
ଯେଉଁ କାର୍ଯ୍ୟ ପାଇଁ ଆମେ ପ୍ରଭୁ ଡାକିଛନ୍ତି, ସେଇ କାର୍ଯ୍ୟକୁ ସମାପ୍ତ କରିବା। ପୁଣି ଆଉ ଆମେ କେବେ ବାହାନା କରିବା ନାହିଁ ବିଭିନ୍ନ ବିଷୟ ନେଇକି। ପ୍ରଭୁ ଆମକୁ ଡାକିଛନ୍ତି ତାଙ୍କର ଅନୁଗମନ କରିବା ପାଇଁ, ଆମମାନେ ଶେଷ ପର୍ଯ୍ୟନ୍ତ ତାଙ୍କର ଅନୁଗାମୀ ହେବା ଆବଶ୍ୟକ, ଯଦି ଆମେ ତାଙ୍କ ଶିଷ୍ୟ ହେବା ପାଇଁ ଚାହୁଁଛୁ। ତୃତୀୟ ବିଷୟ ଯଦି ଆମେ ଦେଖିବା, ଆଉ ସେଇ ସ୍ଥାନରେ ଲେଖା, ଯେ କେହି ଆପଣାର ସର୍ବସ୍ୱ ତ୍ୟାଗ ନ କରେ, ସେ ମୋର ଶିଷ୍ୟ ହୋଇପାରେ ନାହିଁ। ଆମେ ଦେଖୁଛୁ, ଯେତେବେଳେ ଯୀଶୁ ଶିଷ୍ୟମାନଙ୍କୁ ଡାକିଲେ, ମୋର ଅନୁଗମନ କର, ସେମାନେ କିଏ ମାଛ ଧରିବା ଲୋକ ମାଛ ଧନ୍ଦା ଛାଡ଼ିଦେଲେ। କର ଆଦାୟକାରୀ ମାଥିୟ ବି ସେ କର ଆଦାୟକାରୀ କାମ ଛାଡ଼ିଦେଲେ। ଜକ୍କଇ ବି ସେ କର ଆଦାୟକାରୀ ବ୍ୟକ୍ତି ଥିଲେ, ସେ ବି ଛାଡ଼ିଦେଲେ ଏବଂ ଅନେକ ଲୋକ ନିଜ କାର୍ଯ୍ୟ ଧନ୍ଦା ଛାଡ଼ିକି ପ୍ରଭୁ ଯୀଶୁଙ୍କୁ ଅନୁଗମନ କଲେ। ଛାଡ଼ି ତ ଦେଲେ, କିନ୍ତୁ ପରେ ଆହୁରି ତାଙ୍କ ମନରେ ପ୍ରଶ୍ନ, ପ୍ରଭୁ, ଆମେ ସବୁ ତ ଛାଡ଼ିକି ଆସିଛୁ, ଆମେ କ'ଣ ପାଇବୁ? ଯଦି ଆମମାନେ ମାଥିୟ ତାର 19 ପର୍ବ ଆମେ ପଢ଼ିବା, ମାଥିୟ 19 ପର୍ବର 27 ପଦରେ ଲେଖାଯାଏ, ସେଥିରେ ପିତର ତାହାଙ୍କୁ ଉତ୍ତର ଦେଲେ, ଦେଖନ୍ତୁ, ଆମ୍ଭେମାନେ ସମସ୍ତ ପରିତ୍ୟାଗ କରି ଆପଣଙ୍କ ଅନୁଗାମୀ ହେଉଛୁ, ଆମ୍ଭେମାନେ ତେବେ କ'ଣ ପାଇବା? ଆମମାନେ ପ୍ରଭୁଙ୍କ ପାଇଁ କିଛି ଯଦି ସାକ୍ରିଫାଇସ୍ କରିଦେଉଛୁ, ଉତ୍ସର୍ଗ କରୁଛୁ ପ୍ରଭୁଙ୍କ ସେବା ପାଇଁ, ମନରେ ଆଉ ଥରେ ପ୍ରଶ୍ନ ଆସୁଛି, କ'ଣ ପାଇବି? ପ୍ରଭୁଙ୍କ କାର୍ଯ୍ୟ ପାଇଁ ଆମେ ମିଶନାରୀ ମାନଙ୍କ ପାଇଁ, ମିନିଷ୍ଟ୍ରି ପାଇଁ ଆମେ ଦେଇଦେଉଛୁ, ଦେଲା ପରେ ଆହୁରି ଭାବୁଛୁ କ'ଣ ମିଳିବ କି? କିନ୍ତୁ ତଳେ ପଢ଼ିବେ, ଲେଖାଯାଏ ଯେ ଏହି ଜଗତରେ, ଇହକାଳରେ ଏବଂ ପରକାଳରେ ପ୍ରଭୁ ତାହାକୁ ଆଶୀର୍ବାଦ ଦେବେ। ଆଉ 28 ପଦ, ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ନୂତନ ସୃଷ୍ଟିରେ ଯେତେବେଳେ ମନୁଷ୍ୟ ପୁତ୍ର ଆପଣା ଗୌରବମୟ ସିଂହାସନ ଉପବେଶନ କରିବେ, ସେତେବେଳେ ମୋହର ଅନୁଗାମୀ ହୋଇଅଛ ଯେ ତୁମ୍ଭେମାନେ ମଧ୍ୟ ଦ୍ୱାଦଶ ସିଂହାସନରେ ଉପବେଶନ କରି ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀରେ ଶାସନ କରିବ। ପୁଣି ଯେ କେହି ମୋର ନାମ ସକାଶେ ଗୃହ କି ଭ୍ରାତା କି ଭଗ୍ନୀ କି ପିତା କି ମାତା କି ସନ୍ତାନ ସନ୍ତତି କି ଭୂମି ପରିତ୍ୟାଗ କରେ, ସେ ବହୁ ଗୁଣ ପାଇବ, ପୁଣି ଅନନ୍ତ ଜୀବନର ଅଧିକାରୀ ହେବ। ହାଲେଲୁୟା। ଆମେ ଜୋରରେ କହିବା କି ହାଲେଲୁୟା। ଆମମାନଙ୍କ ପରିଶ୍ରମ ପ୍ରଭୁଙ୍କ ଠାରେ କେବେ ବ୍ୟର୍ଥ ନୁହେଁ। ଯଦି କିଛି ବି ଆପଣ ପ୍ରଭୁଙ୍କ ସେବା ପାଇଁ ସାକ୍ରିଫାଇସ୍ କରିଛନ୍ତି, କେବେ ବି ବ୍ୟର୍ଥ ହେବ ନାହିଁ। ତ ତେଣୁ ଏହି ସ୍ଥାନରେ ବର୍ତ୍ତମାନ ଜଗତରେ ବି ପ୍ରଭୁ ଚାହାଁ ଆଶୀର୍ବାଦ କରିବେ ଏବଂ ତାପରେ ମଧ୍ୟ ଅନନ୍ତ ଜୀବନର ଆଉ ଅଧିକାର ଆମମାନେ ହେଇପାରିବା, ଯଦି ଆମେ ପ୍ରଭୁଙ୍କ ପାଇଁ ସାକ୍ରିଫାଇସ୍ ହେଇଛୁ, ସମର୍ପିତ ହେଇଛୁ ବା ତ୍ୟାଗ କରିଛୁ। ତ ଓକେ, ସେଇ ସମୟରେ ସେମାନେ ସେଇ ସମସ୍ତ ତ୍ୟାଗ କଲେ। ପ୍ରଭୁ ଆଜି ଆମମାନଙ୍କୁ କ'ଣ ତ୍ୟାଗ କରିବା ପାଇଁ ଚାହାନ୍ତି? ଯଦି ଆମେ ଦେଖିବା ଏବ୍ରୀ ତାର 12 ପର୍ବର ପ୍ରଥମ ପଦ, ଏବ୍ରୀ ତାର 12 ପର୍ବର ପ୍ରଥମ ପଦ। ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହଉ। କ'ଣ ପରିତ୍ୟାଗ କରିବା? ଯୀଶୁଙ୍କ ପଛରେ ଯିବାକୁ ହେଲେ ଆମମାନଙ୍କୁ ପାପ ପରିତ୍ୟାଗ କରିବାକୁ ହବ। ବିଭିନ୍ନ ପ୍ରକାର ପାପ ବିଷୟରେ ଲେଖାଯାଏ, କିନ୍ତୁ ଏହି ସ୍ଥାନରେ ଲେଖାଯାଏ ଯେ ସହଜରେ ବେଷ୍ଟନକାରୀ ପାପ। ଏଇ ପ୍ରକାର ପାପ ଅଛି ଆମକୁ ସହଜରେ ଧରିଥାଏ। ଆଜ ଏକ୍ଜାମ୍ପଲ, କ୍ରୋଧ କରିବା, ରାଗ କରିବା। ଅତି ସହଜରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ରାଗ ଆସିଥାଏ। କିନ୍ତୁ ବାକ୍ୟରେ ଲେଖାଯାଏ ଏଫିସିରେ ଯେ କ୍ରୋଧ କର କିନ୍ତୁ ପାପ ନ କର। କ୍ରୋଧ କର କିନ୍ତୁ ପାପ ନ କର। ସୂର୍ଯ୍ୟ ଅସ୍ତ ନ ହଉନି କ୍ରୋଧ ପରିତ୍ୟାଗ କର। ତ ପ୍ରଭୁ ଆମମାନଙ୍କୁ କ୍ରୋଧ ପରିତ୍ୟାଗ କରିବା ପାଇଁ ସେ ଶିଖାନ୍ତି। ରାଗ ତ ପ୍ରତ୍ୟେକଙ୍କୁ ଆସେ, ଏଇଟା ଗୋଟେ ଇମୋସନ, ମାଇଣ୍ଡ। ଯଦି ରାଗ ହଉନି ସେ ବି ମନୁଷ୍ୟ ନାହିଁ ବୋଲି ବି କହନ୍ତି। ରାଗ ଫିଲିଙ୍ଗସ୍ ହେବା ଆବଶ୍ୟକ, କାନ୍ଦିବା ବି ଆବଶ୍ୟକ, ଏସବୁ ରହିବା ଆବଶ୍ୟକ ମନୁଷ୍ୟ ପାଖରେ। କିନ୍ତୁ ଆମେ ବିନା କାରଣରେ ବି ଏବଂ ଛୋଟ ଛୋଟ କଥାରେ ବି ଆମେ ରାଗି ଯାଇଥାଉ। ତ ପ୍ରଭୁ ଚାହାନ୍ତି ଯେ ଏଇ ପ୍ରକାର ରାଗ ଆମେ ପରିତ୍ୟାଗ କରିବା ଆବଶ୍ୟକ ଅଛି। ଯଦି ଆମେ ଏଫିସି 4 ପର୍ବରେ ପଢ଼ିବା, ତାର 26 ପଦ, କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହେଉଣି କ୍ରୋଧ ପରିତ୍ୟାଗ କର। ଯଦି ଉପରେ ପଢ଼ିବା, 25 ପଦରେ ଲେଖାଯାଏ, ଅତଏବ ମିଥ୍ୟା ପରିତ୍ୟାଗ କରି ତୁମମାନେ ପ୍ରତ୍ୟେକ ଜଣ ଆପଣା ଆପଣା ପ୍ରତିବାସୀ ସହିତ ସତ୍ୟ ଆଳାପ କର, କାରଣ ଆମମାନେ ପରସ୍ପର ଅଙ୍ଗ ପ୍ରତ୍ୟଙ୍ଗ। ଆମେ କ'ଣ ପରିତ୍ୟାଗ କରିବା ଦରକାର? ପ୍ରଥମେ କ୍ରୋଧ ଆମେ ପରିତ୍ୟାଗ କରିବା ଦରକାର। ଦ୍ୱିତୀୟ ବିଷୟ, ଆମମାନଙ୍କୁ ମିଥ୍ୟା ପରିତ୍ୟାଗ କରିବା ଦରକାର। ଆଜିକାଲି ମୋବାଇଲ ଦ୍ୱାରା ଆମେ ବହୁତ ମିଛ କହିଥାଉଛୁ। ଆମେ ରହୁଛୁ ଗୋଟେ ଜାଗାରେ, ମାନେ କହୁଛୁ ଗୋଟେ ଜାଗାରେ। ତ ପ୍ରଭୁ ଚାହାନ୍ତି ଯେ ଆମେ ମିଥ୍ୟା ନ କହୁ, ସତ୍ୟ କହୁ। ଆଉ ମାନେ ମିଥ୍ୟା ବହୁତ ନର୍ମାଲ ଅନେକଙ୍କ ପାଇଁ, ମାନେ ଖେଳ ପରି ଫଟାଫଟ, ମାନେ ଏତେ ଆଡଜଷ୍ଟ କରି କହିଦେବେ, ଏତେ ମିଥ୍ୟା ପୁରେଇ ଦେବେ, ତାର ହିସାବ ନାହିଁ, ଆଖି ଆଗରେ ଅନ୍ଧା କରିଦେବେ। କିନ୍ତୁ ପ୍ରଭୁ ଚାହାନ୍ତି ନାହିଁ ସେ କୋର୍ଟରେ ଯେମିତି ହଉଛି ସେମିତି ହଉ। ପ୍ରଭୁ ଚାହାନ୍ତି ଆମେ ସତ୍ୟ କହିବା। जो कहूंगा सच कहूंगा, सच के सिवाय कुछ नहीं कहूंगा, सिर्फ बोली में रहता है। लेकिन ପ୍ରଭୁ ଚାହାନ୍ତି ଯେ ଆମେ ସତ୍ୟ କହିବା ଦରକାର, ମିଥ୍ୟା ଆମେ ପରିତ୍ୟାଗ କରୁ। କଲସୀ 3 ପର୍ବର ଆଉ 8 ପଦ ପଢିବା, ସେଇ ସ୍ଥାନରେ ଲେଖାଯାଏ ଆମେ କ'ଣ ପରିତ୍ୟାଗ କରିବା ଦରକାର। କଲସୀ ତାର 3 ପର୍ବର 8 ପଦ। କିନ୍ତୁ ଏବେ ତୁମମାନେ ମଧ୍ୟ ଏଇସବୁ ବିଷୟ, ଅର୍ଥାତ୍ କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ, ଏହିସବୁ ପରିତ୍ୟାଗ କର। କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ, ମାନେ ଆମମାନଙ୍କର ମୁଖରେ ମାନେ ଯୋଉ ଶବ୍ଦ କି ଆମେ ଅନ୍ୟ ନନ୍ ଖ୍ରୀଷ୍ଟିଆନ ସାର୍ ଶୁଣିବାକୁ ପାଇନଥାଉ, ଆମ ଖ୍ରୀଷ୍ଟିଆନ ଲୋକମାନେ ବେଶୀ ବ୍ୟବହାର କରନ୍ତି। ପଦକୁ ପଦ, ମାନେ ଗୋଟେ ମିନିଟରେ ଯଦି କୌଣସି କଥା ଚାଲିଛି, କୁ ବାକ୍ୟ କହିଥାନ୍ତି, ଖରାପ ବାକ୍ୟ କହିଥାନ୍ତି। କିନ୍ତୁ ପ୍ରଭୁ ଚାହାନ୍ତି ନାହିଁ। ଯଦି ମୁଁ ତାଙ୍କ ଶିଷ୍ୟ, ଏଇ ସମସ୍ତ ପରିତ୍ୟାଗ କରିବାକୁ ହବ, ନାଇଁ ତ ମୁଁ ତାଙ୍କ ଶିଷ୍ୟ ହେବା ପାଇଁ ଯୋଗ୍ୟ ନୁହଁ। ଯଦି ମୁଁ ତାଙ୍କ ଶିଷ୍ୟ ହେବା ପାଇଁ ଯୋଗ୍ୟ ନୁହଁ, ମୁଁ କାର୍ଯ୍ୟକାରୀ ହେବା ପାଇଁ ବି ଯୋଗ୍ୟ ନୁହଁ। ଆମେ ଅନେକ ସମୟରେ ଫାଇଟିଂ କରିଥାଉ, କ୍ରୋଧ କରିଥାଉ, ହିଂସା କରିଥାଉ। କାହିଁକି? କାର୍ଯ୍ୟକାରୀ ହେବା ପାଇଁ। କିନ୍ତୁ ପ୍ରଭୁ ଚାହାନ୍ତି, ଯଦି ଶିଷ୍ୟ ହେବା ପାଇଁ ତୁ ଯୋଗ୍ୟ ନୁହଁ, ତେବେ କାର୍ଯ୍ୟକାରୀ କି ପ୍ରକାର ହେଇପାରିବ? ତ ପ୍ରଭୁ ଚାହାନ୍ତି ଯେ ଆମେ ପ୍ରଥମେ ତାଙ୍କ ଶିଷ୍ୟ ହଉ, ଏଇ ସମସ୍ତ ପରିତ୍ୟାଗ କରୁ। ଏଇ ସର୍ବସ୍ୱ ପରିତ୍ୟାଗ ନ କଲେ ଆମେ ତାଙ୍କର ଶିଷ୍ୟ ହେଇପାରିବା ନାହିଁ। ତ ପ୍ରଭୁ ଆମମାନଙ୍କୁ ଡାକିଛନ୍ତି ଏଇ ସମସ୍ତ ପାପକୁ ପରିତ୍ୟାଗ କରି ତାଙ୍କ ଶିଷ୍ୟ ହେବା ପାଇଁ। ଆମେ ଆଉ ଯଦି ଗୋଟେ ବିଷୟ ଲେଖିବା, ଯୋହନ ତାର 8 ପର୍ବର 31 ପଦ, ଯୋହନ ତାର 8 ପର୍ବର 31 ପଦ। ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରୁଥିବା ଯିହୁଦୀମାନଙ୍କୁ କହିଲେ, ଯଦି ତୁମ୍ଭେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ। ପ୍ରକୃତ ଶିଷ୍ୟ କିଏ ହେଇପାରିବ? ଯିଏ ତାଙ୍କ ବାକ୍ୟରେ ସ୍ଥିର ରହିବ। ଅନେକ ସମୟରେ ଆମମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଆସିଥାଏ, ଯଦ୍ୱାରା ଆମେ ଗୋଟିଏ ବାକ୍ୟରେ ସ୍ଥିର ହୋଇ ରହିନଥାଉ ବା ଗୋଟିଏ ମଣ୍ଡଳୀରେ ସ୍ଥିର ହୋଇ ରହିନଥାଉ। ଅନ୍ୟ ପ୍ରକାର ସୁସମାଚାର ବି ଆସିଥାଏ। ଗାଲାତି ଯଦି ପ୍ରଥମ ପର୍ବରେ ପଢିବା ଯେ କେତେ ଲୋକ ଏ ପ୍ରକାର ଅଛନ୍ତି, ଯେଉଁମାନେ କି ଅନ୍ୟ ସୁସମାଚାର ପ୍ରଚାର କରନ୍ତି। କିନ୍ତୁ ପାଉଲ କହନ୍ତି, ତାହା ସୁସମାଚାର ନୁହଁ, କିନ୍ତୁ ତୁମ୍ଭମାନଙ୍କୁ ଅସ୍ଥିର କରିବା ପାଇଁ ସେମାନେ ବାକ୍ୟକୁ ଉଲଟା ପାଲଟା କରନ୍ତି। ତ ପ୍ରଭୁ ଚାହାନ୍ତି ଯେ ଯେଉଁ ବାକ୍ୟ ଆମମାନେ ଶୁଣିଛୁ, ସେହି ବାକ୍ୟରେ ଆମମାନେ ସ୍ଥିର ରହୁ। ଯଦି ଆମେ 7 ପଦରେ ପଢିବା, 1ର 7, ତାହା ଅନ୍ୟ ସୁସମାଚାର ସୁଦ୍ଧା ନୁହଁ, କେବଳ କେତେକ ତୁମ୍ଭମାନଙ୍କୁ ଅସ୍ଥିର କରୁଅଛନ୍ତି ଓ ଖ୍ରୀଷ୍ଟଙ୍କୁ ସୁସମାଚାରକୁ ବିକୃତ କରିବା ପାଇଁ ଇଚ୍ଛା କରୁଅଛନ୍ତି। ଅନେକ ଲୋକମାନେ ରଙ୍ଗ ଟିଚିଂ ଦିଅନ୍ତି। ଭଣ୍ଡ ଭାବବାଦୀମାନେ ଏଇ ଜଗତରେ ବାହାରିଛନ୍ତି, ଇଭେନ୍ ଆମ୍ଭମାନଙ୍କ ମଧ୍ୟରେ ବାହାରିବ ବୋଲି ଲେଖା ହେଇଛି। ଆଜି ଏ ପ୍ରକାର ବି ଶିକ୍ଷା ଆସୁଛି ଯେ ଯେତେ ବି ପାପ କର, ଆଉ ସେଇଟା ପାପ ନୁହେଁ, କାରଣ ପ୍ରଭୁ କ୍ଷମା କରି ସାରିଛନ୍ତି ବର୍ତ୍ତମାନ ଭବିଷ୍ୟତର ସମସ୍ତ ପାପ। କିନ୍ତୁ ଭେରି ରଙ୍ଗ ଡକ୍ଟ୍ରିନ୍। ଆଉ ଆମେ ଜାଣୁ ସେହି ଟିଚିଂ ବିଷୟରେ, ସେହି ସଂସ୍ଥା ବିଷୟରେ, ସେହି ମଣ୍ଡଳୀ ବିଷୟରେ ଆମେ ଜାଣିଛୁ। କିନ୍ତୁ ଭାଇ ଭଉଣୀମାନେ, ଏଇ ବାକ୍ୟରେ ଲେଖାଯାଏ ଯେ ଲୋକମାନେ ଆମମାନଙ୍କୁ ବିଭିନ୍ନ ପ୍ରକାର ଭ୍ରାନ୍ତ ଶିକ୍ଷା ଦେବେ। କିନ୍ତୁ ବାକ୍ୟ କୁହାଯାଏ ଯେ ବାକ୍ୟରେ ଯଦି ତୁମମାନେ ସ୍ଥିର ରହିବ, ତେବେ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ। ଏବଂ ଦ୍ୱିତୀୟ ବିଷୟ, ଆମେ ଚତୁର୍ଥ ବିଷୟ ଦେଖିଲୁ। ପଞ୍ଚମ ବିଷୟ, ଯଦି ତାଙ୍କୁ ଆମେ ପ୍ରକୃତ ଶିଷ୍ୟ ହେବା, ଯୋହନ 13 ପର୍ବର ଯଦି ଆମମାନେ 35 ପଦ ପଢ଼ିବା, ତାହାଙ୍କର ପ୍ରକୃତ ଶିଷ୍ୟ କି ପ୍ରକାର ହେଇପାରେ? 13ର 35। ଆଉ ସମୟ ହେଇଯାଇଛି, ତଥାପି ମୁଁ ଅଳ୍ପ କିଛି କହି ମୁଁ ବନ୍ଦ କରିବି। ରାଇଟ୍। ୟା। ଯଦି ତୁମମାନଙ୍କର ମଧ୍ୟରେ ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତୋ ଦ୍ୱାରା ଜ୍ଞାତ ହେବେ। ଆଜି ଜଗତ ଦେଖୁଛି ସମସ୍ତ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ମଣ୍ଡଳୀକୁ। ଆଉ ଅନେକ ସମୟରେ ଯେଉଁ ଗାଁମାନଙ୍କୁ ଆମେ ଯାଉ ୟା ପାଷ୍ଟର ମାନେ ଯାଆନ୍ତି, ମିଶନାରୀ ମାନେ ଯାଆନ୍ତି, ଆମେ ସବୁ ଲୋକକୁ ଚିହ୍ନି ନଥାଉ, କିନ୍ତୁ ସବୁ ଲୋକମାନେ ଆମକୁ ଚିହ୍ନନ୍ତି। ସେଇ ପ୍ରକାର ଏଇ ଜଗତରେ ଅନ୍ୟ ଲୋକମାନଙ୍କୁ ଲୋକମାନେ ଚିହ୍ନନ୍ତି କି ନ ଚିହ୍ନନ୍ତି, କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କୁ ସମସ୍ତେ ଚିହ୍ନନ୍ତି। ଆଉ ସେ ଦେଖନ୍ତି ବି ଯେ ଖ୍ରୀଷ୍ଟିଆନ ମାନେ ଭଲ ଲୋକ, ଏହା ସବୁବେଳେ ସେମାନେ ଶୁଣିଛନ୍ତି, କିନ୍ତୁ ସେମାନେ ଦେଖିବା ପାଇଁ ଚାହାନ୍ତି। ତ କି ପ୍ରକାର ଦେଖିପାରିବେ? ଆମମାନଙ୍କ ପ୍ରେମ ଦ୍ୱାରା। ଆମେ ଗୀତ ବି ବହୁତ ସୁନ୍ଦର ଗୀତ ଗାଉ, ଏ ଜଗତ ଜାଣୁ ଆମେ ଯୀଶୁଙ୍କର, ଯୀଶୁଙ୍କର, ଆମ କାମ ଦେଖି ଏ ଜଗତ ଜାଣୁ ଆମେ ଯୀଶୁଙ୍କର, ଆମ ପ୍ରେମ ଦେଖି ଏ ଜଗତ ଜାଣୁ ଆମେ ଯୀଶୁଙ୍କର। ତ ତେବେ ଯଦି ଆମମାନଙ୍କ ମଧ୍ୟରେ ପ୍ରେମ ନାହିଁ, ଯଦି ଅଶାନ୍ତି ଅଛି, ଝଗଡ଼ା ଅଛି ଆମ ପରିବାର ମଧ୍ୟରେ, ମଣ୍ଡଳୀ ମଧ୍ୟରେ, ଆମ ସମାଜ ମଧ୍ୟରେ ଯଦି ପ୍ରେମ ନାହିଁ, ତେବେ ଲୋକମାନେ କ'ଣ ଦେଖିବେ? ତ ତେଣୁ ପ୍ରଭୁ ଚାହାନ୍ତି ଯେ ଆମେ ଯଦି ପ୍ରକୃତ ଶିଷ୍ୟ ହେବା ପାଇଁ ଚାହୁଁଛୁ, ଆମମାନଙ୍କ ମଧ୍ୟରେ ପ୍ରେମ ରହିବା ଅତି ଆବଶ୍ୟକ ଅଛି। ଯେଉଁଠାରେ ପ୍ରେମ, ସେଇଠାରେ କ୍ଷମା। ଯଦି ଆମେ ପ୍ରକୃତରେ ପରସ୍ପରକୁ ପ୍ରେମ କରୁଛୁ, ଆମେ ପରସ୍ପରକୁ କ୍ଷମା ଦେବା ଆବଶ୍ୟକ। ଅନେକ ପରିବାର ଅଛନ୍ତି, ଭାଇ ଭାଇ ମିଶିକି ରହନ୍ତି, ଗୋଟେ ଘରେ ରହନ୍ତି, ଲେକିନ କଥା ବି ହୁଅନ୍ତି ନାହିଁ ବର୍ଷ ବର୍ଷ ଧରି, ମୁଖକୁ ଚାହିଁକି କଥା ବି ହୁଅନ୍ତି ନାହିଁ। କିନ୍ତୁ ପ୍ରଭୁ ଆମମାନଙ୍କୁ ଶିଷ୍ୟ ହେବା ପାଇଁ ଡାକିଛନ୍ତି। ଆମେ ଖ୍ରୀଷ୍ଟିଆନ ହେଇନାହୁଁ, ଖ୍ରୀଷ୍ଟିଆନ ହେବା ପାଇଁ ନାହିଁ, କିନ୍ତୁ ଶିଷ୍ୟ ହେବା ପାଇଁ। ଯଦି ଆମେ ପ୍ରକୃତ ଶିଷ୍ୟ, ଆମେ ପରସ୍ପରକୁ ପ୍ରେମ କରୁ, ପରସ୍ପରକୁ ଆମେ କ୍ଷମା କରୁ, ପରସ୍ପର ଆମେ ମିଳିମିଶି ରହୁ। ଏବଂ ଶେଷ ବିଷୟ କହିବି ଯେ ଯଦି ଆମମାନେ ତାଙ୍କ ପାଇଁ ଫଳ ଫଳିବା, ତେବେ ଆମମାନେ ଏଇ ଜଗତରେ ତାଙ୍କ ପାଇଁ ପ୍ରକୃତ ଶିଷ୍ୟ ବୋଲି ଆମମାନେ ଚିହ୍ନାଇ ପାରିବା। ଆମେ ଯଦି 15 ପର୍ବ ତାର 8 ପଦ ପଢ଼ିବା, ତୁମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ। ଆଉ ଯେତେବେଳେ ଆମେ ଫଳ କଥା ଚିନ୍ତା କରୁ, ଫଳ ଗୋଟିଏ ଯାହାକି ପବିତ୍ର ଆତ୍ମାଙ୍କ ଫଳକୁ ବି ଦର୍ଶାଏ। ଆଉ ଦ୍ୱିତୀୟ ବିଷୟ, ଫଳ ଯାହାକି ଗୋଟିଏ କ୍ୱାଲିଟି ଅଫ୍ ଖ୍ରୀଷ୍ଟିଆନ କ୍ୟାରେକ୍ଟରକୁ ବୁଝାଏ, ଫଳ ଯାହାକି ସୋଲ୍ ୱିନିଂକୁ ବୁଝାଏ। ତ ଆମମାନେ ପ୍ରକୃତ ଶିଷ୍ୟ ଯଦି ହେବା ପାଇଁ ଚାହୁଁଛୁ, ତ ତେବେ ଆମମାନଙ୍କ ଜୀବନରେ ସେ ଆତ୍ମାଙ୍କ ଫଳ ଅଛି କି? ଆତ୍ମାଙ୍କ ନଅଟି ଫଳ ଆମେ ପଢ଼ିଛୁ ଗାଲାତି 5 ପର୍ବ 22 ପଦରେ, ଆମେ ଅନେକ ଥର ମୁଖସ୍ଥ ବି ଅଛି, କିନ୍ତୁ ଆମମାନଙ୍କ ଜୀବନରେ ତାହା ଦେଖାଯାଉଛି କି? କାରଣ ଫଳ ଦ୍ୱାରା ଗଛକୁ ଚିହ୍ନାଯିବ ବୋଲି ଲେଖାଯାଏ ନାଇଁ କି? ଆମମାନଙ୍କ ଜୀବନର କାର୍ଯ୍ୟ ଦ୍ୱାରା ଲୋକମାନେ ଜାଣିବେ। ତ ତେଣୁ ପ୍ରଭୁ ଚାହାନ୍ତି ଯେ ଆମମାନଙ୍କର କାର୍ଯ୍ୟ ଦ୍ୱାରା, ଆମମାନଙ୍କର ଫଳ ଦ୍ୱାରା, ଆମମାନଙ୍କ ପ୍ରେମ ଦ୍ୱାରା, ଦୀର୍ଘ ସହିଷ୍ଣୁତା ଦ୍ୱାରା, ପରୋପକାର ଦ୍ୱାରା ଆମମାନେ ଏଇ ଜଗତକୁ ଦେଖାଉ ଯେ ଆମମାନେ ଯୀଶୁଙ୍କର। ପୁଣି ଦ୍ୱିତୀୟ ବିଷୟ ଯେ କ୍ୱାଲିଟି ଅଫ୍ ଖ୍ରୀଷ୍ଟିଆନ କ୍ୟାରେକ୍ଟର, ଆମମାନଙ୍କର ମାନେ ଖ୍ରୀଷ୍ଟୀୟ ସ୍ୱଭାବ ଆମମାନଙ୍କ ଜୀବନରେ ରହିବା ଆବଶ୍ୟକତା ଅଛି।
ଯଦି ଗୋଟିଏ ପଦ ପଢ଼ିବି, କଲସୀ ତାର 3 ପର୍ବର 12 ପଦ, କଲସୀ ତାର 3 ପର୍ବର 12 ପଦ ପଢ଼ିବା। ଅତଃ ଈଶ୍ୱରଙ୍କ ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର। ପରସ୍ପର ପ୍ରତି ସହନଶୀଳ ହୁଅ, ଏକ ଆରକୁ କ୍ଷମା କର। ତ ଏଇ ସ୍ଥାନରେ ଗୋଟିଏ ଗୁଡ୍ ଖ୍ରୀଷ୍ଟିଆନ, କ୍ୱାଲିଟି ଖ୍ରୀଷ୍ଟିଆନ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଡାକିଛନ୍ତି। ଯଦି ମୁଁ ପ୍ରକୃତ ଶିଷ୍ୟ ହେବା ପାଇଁ ଚାହୁଁଛି, ଯଦି ପରିଚୟ ଦେବା ପାଇଁ ଚାହୁଁଛି, ତେବେ ମୋ ଜୀବନରେ ଏଇ ସମସ୍ତ ଗୁଣ ରହିବା ଆବଶ୍ୟକ। ଆମେ ଅନେକ ସମୟରେ ଦୟା, ଅନ୍ୟକୁ ଦୟା କେବେ କରିନଥାଉ, କିମ୍ବା ଆମମାନଙ୍କ ଜୀବନରେ ନମ୍ରତା ବି ନଥାଏ। ଆମେ ସବୁବେଳେ ଅଭିମାନ କରିଥାଉ, ଆମମାନଙ୍କ ଜୀବନରେ ଗର୍ବ ଭରି ରହିଛି। କିନ୍ତୁ ପ୍ରଭୁ ଚାହାନ୍ତି ଯେ ଆମମାନେ ନମ୍ର ହଉ, ଆମମାନେ ପରସ୍ପର କ୍ଷମା କରୁ, ଆମେ ଦୟା କରୁ। ତ ସେଥିପାଇଁ ପ୍ରଭୁ ଆମମାନଙ୍କୁ ଡାକିଛନ୍ତି। ତ ପ୍ରଭୁଙ୍କର ଆମେ ପ୍ରକୃତ ଶିଷ୍ୟ ହେବା ପାଇଁ ଆମେ ଛୋଟ ବିଷୟ ଦେଖିଲୁ ଯେ ଆମମାନେ ପ୍ରଭୁଙ୍କୁ ସବୁଠୁ ଅଧିକ ପ୍ରେମ କରିବା, ଏବଂ ଦ୍ୱିତୀୟ ବିଷୟ ଯେ କ୍ରୁଶ ବହନ କରି ତାଙ୍କର ଅନୁଗମନ ହେବା, ତୃତୀୟ ବିଷୟ ସବୁ ପରିତ୍ୟାଗ କରି ତାଙ୍କର ଅନୁଗମନ କରିବା, ଏବଂ ଚତୁର୍ଥ ବିଷୟ ଯେତେବେଳେ ଆମମାନେ ପ୍ରେମ ଆମମାନଙ୍କ ମଧ୍ୟରେ ରହିବ ପରସ୍ପର ମଧ୍ୟରେ, ସେତେବେଳେ ଆମେ ତାଙ୍କର ପ୍ରକୃତ ଶିଷ୍ୟ ହେବା। ଆଉ ଯେତେବେଳେ ଆମମାନଙ୍କ ଜୀବନରେ ପ୍ରକୃତ ଫଳ ଦେଖାଯିବ, ସେତେବେଳେ ଆମେ ତାଙ୍କ ଶିଷ୍ୟ ହୋଇପାରିବା। ଏବଂ ଶେଷ ବିଷୟ, ସେଇ ଯେଉଁ ଫଳ ବିଷୟ କହୁଥିଲି, ସୋଲ୍ ୱିନିଂ। ଯଦି ମୁଁ ତାଙ୍କ ଶିଷ୍ୟ, କିନ୍ତୁ ମୁଁ ଏବେ ପର୍ଯ୍ୟନ୍ତ ହଜା ଆତ୍ମା ଲାଭ କରିବାରେ ଯଦି କୌଣସି କାର୍ଯ୍ୟ ମୁଁ କରିନାହିଁ, ତେବେ ମୁଁ ତାଙ୍କ ଶିଷ୍ୟ ହେବାର ଯୋଗ୍ୟ ନୁହଁ। ଆଉ ହଜା ଆତ୍ମା ଲାଭ କରିବା, ସେବା କାର୍ଯ୍ୟ କରିବା, ସୁସମାଚାର ପ୍ରଚାର କରିବା, ଏହା କେବଳ ପାଷ୍ଟର ମିଶନାରୀମାନଙ୍କ କାର୍ଯ୍ୟ, ଏହା ଆମେ ଭାବିଥାଉ। କିନ୍ତୁ ଆମେ ସମସ୍ତେ ତାଙ୍କ ଶିଷ୍ୟ ଅଟୁ। ଆମେ ଯେଉଁଠାରେ ଥାଉ ନା କାହିଁକି, ଆମେ ତାଙ୍କ ପାଇଁ ଗୋଟେ ସାକ୍ଷୀ ହଉ, ଅର୍ଥାତ୍ ଆମେ ଆତ୍ମା ଲାଭ କରୁ। ଯଦି ଆମମାନେ ସୁସମାଚାର କାର୍ଯ୍ୟ ପାଇଁ ଯାଇ ନପାରୁ, କିନ୍ତୁ ସୁସମାଚାରର ଅଂଶୀ ହେଇପାରିବା। କାରଣ FMP କହି ଗୋ ଅର୍ ସେଣ୍ଡ, ଯାଅ ନେଇ ତ ଭେଜୋ, ଯାଆନ୍ତୁ ନେଇ ତ ପଠାନ୍ତୁ। ଯଦି ମୁଁ ଯାଇପାରି ନାହିଁ, କିନ୍ତୁ ମୁଁ ଯଦି ପ୍ରାର୍ଥନାର ସାହାଯ୍ୟ ପଠାଉଛି, ଆର୍ଥିକ ସାହାଯ୍ୟ ପଠାଉଛି, ତଦ୍ୱାରା ମଧ୍ୟ ମୁଁ ସେହି ଆତ୍ମା ଲାଭର ଅଂଶୀ ହେଇପାରିଛି। ତ ତେଣୁ ପ୍ରଭୁ ଚାହାନ୍ତି ଯେ ଆମେ ପ୍ରତ୍ୟେକ ତାଙ୍କ ପ୍ରକୃତ ଶିଷ୍ୟ ହଉ, ନାମଧାରୀ ଶିଷ୍ୟ ନ ହୋଇ ଆମେ ପ୍ରକୃତ ଶିଷ୍ୟ ହଉ। ସେଦିନ ନାଥନୀଲକୁ କହିଲେ, ଏ ଜଣେ ପ୍ରକୃତ ଇସ୍ରାଏଲୀୟ। ତ ତେବେ ଆଜି ଆମମାନେ ନାମଧାରୀ ଖ୍ରୀଷ୍ଟିଆନ ବା ନାମଧାରୀ ଶିଷ୍ୟ ନ ହଉ, ପ୍ରଭୁ ଚାହାନ୍ତି ଆମେ ପ୍ରକୃତ ଶିଷ୍ୟ ହେବା ପାଇଁ। ଯଦି ଆମମାନଙ୍କ ଠାରେ ସେହି ଶିଷ୍ୟତ୍ୱର ଗୁଣ ନାହିଁ, ତେବେ ସେହି ଲବଣ ସଦୃଶ ଯାହାକି ଖତ ଗଦା ପାଇଁ ଯୋଗ୍ୟ, ତାହା ଫୋପଡ଼ା ଯିବ, ପୁଣି ତାହା କୌଣସି କାମରେ ଯୋଗ୍ୟ ନୁହଁ, ତାହା କେବଳ ପଦ ତଳେ ଦଳିତ ହେବ। ସେଇ ସ୍ଥାନରେ ଲେଖାଯାଏ ଯେତେ କୌଣସି କାମ ପାଇଁ ଯୋଗ୍ୟ ନାହିଁ, ତା ପଦ ତଳେ ଦଳିତ ହେବ। ତ ତେବେ ପ୍ରଭୁ ଚାହାନ୍ତି ଯେ ଆମେ ଲବଣ ପରି ହଉ, ଅର୍ଥାତ୍ ସ୍ୱାଦଯୁକ୍ତ ହଉ। ଆମଠାରେ ଲବଣତ୍ୱ ରହିବା ଆବଶ୍ୟକ, ସେଇ ଗୁଣ ଶିଷ୍ୟତ୍ୱର ଗୁଣ। ତ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଯେ ଆମମାନେ ପ୍ରଭୁଙ୍କ ପାଇଁ ଜଣେ ପ୍ରକୃତ ଶିଷ୍ୟ ହଉ। ଆମକୁ ଖ୍ରୀଷ୍ଟିଆନ ହେବା ପାଇଁ ଡାକି ନାହାନ୍ତି, କିନ୍ତୁ ତାଙ୍କ ଶିଷ୍ୟ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଡାକିଛନ୍ତି। ପ୍ରଭୁ ଆମମାନଙ୍କୁ ବାକ୍ୟରେ ଆଶୀର୍ବାଦ କରନ୍ତୁ।